Hello friends, welcome back to my channel. ଆଜି ମୁଁ 48 ସାଇଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରିବି। ଏ ଭିଡ଼ିଓଟି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ। ଜଣେ ସବସ୍କ୍ରାଇବର ଭଉଣୀ ବାରମ୍ବାର ରିକ୍ୱେଷ୍ଟ କରିଥିବାରୁ ମୁଁ ଭିଡ଼ିଓଟି ବନାଉଛି। ଯଦି ଆପଣଙ୍କୁ କିଛି ଭିଡ଼ିଓ ସଜେଷ୍ଟ କରିବାର ଅଛି, କମେଣ୍ଟ କରି ଜଣାନ୍ତୁ। ମୁଁ ଭିଡ଼ିଓଟି ଜଲ୍ଦି ବନାଇବାକୁ ଚେଷ୍ଟା କରିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଆମେ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ଆମର ଲମ୍ବ ଅଛି 15 ଇଞ୍ଚ। ମୁଁ ଏଠି 1 ଇଞ୍ଚ ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେଲି, ତ 16 ଇଞ୍ଚରେ ମୁଁ ଚିହ୍ନ ଦେଲି। ତାପରେ ସୋଲ୍ଡର ନେଇଛି ମୁଁ 6.5 ଇଞ୍ଚ। ତାପରେ ଆର୍ମହୋଲ୍ ବି ମୁଁ ସେଇ 6.5 ଇଞ୍ଚରେ ଚିହ୍ନ ଦେଇଛି ଆର୍ମହୋଲ୍ ପାଇଁ। ଏବେ ଆମେ ଚେଷ୍ଟ ନେବା। ଚେଷ୍ଟ ଆମର ଏଇଟା 48 ସାଇଜ୍ର ଅଛି। ତ 48 ସାଇଜ୍ର ମାନେ 48ର ଚାରି ଭାଗରୁ ଭାଗେ ହେଉଛି ଆମର 12 ଇଞ୍ଚ। ଦେଖନ୍ତୁ, ମୁଁ ଏଠି 12 ଇଞ୍ଚରେ ଗୋଟେ ଚିହ୍ନ ଦେବି ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍ ପାଇଁ ମୁଁ ନେଲି। ଏଇଠି ଆମେ ଲାଇନ୍ଟା ପକାଇଦେବା। ତାପରେ କାଖର ଗୋଲେଇ ପାଇଁ ଦେଖନ୍ତୁ, ଏ 1.5 ଇଞ୍ଚରୁ 2 ସୁତ ମୁଁ ଅଧିକା ନେଇଛି। ଏଇଟା କାଖର ଗୋଲେଇ ପାଇଁ। ତାପରେ ଏଇଟା ଆର୍ମହୋଲ୍ ଯେତିକି 6.5 ଥିଲା ଆମର, ତାର ଅଧା ଯେଉଁଠି ସେଇଠି ମୁଁ ଚିହ୍ନଟା ଦେଇକିରି ଏମିତି ଗୋଲ ସେପ୍ଟା ମୁଁ କରିଦେଇଛି। ଏଇଟା ଆମର କାଖର ଗୋଲେଇର ସେପ୍ଟା ବାହାରିଗଲା। ତାପରେ କାନ୍ଧ ପାଇଁ ଏଇଠି ମୁଁ 3 ଇଞ୍ଚ ନେଇଛି। ତାପରେ ତାର ଲମ୍ବ ପାଇଁ ମୁଁ ଏଠି 10.5 ଇଞ୍ଚ ଆଉ ଚଉଡ଼ାଟା ରଖିଛି 3.5 ଇଞ୍ଚ। ଆପଣ 3 ଇଞ୍ଚ, 3.5 ଇଞ୍ଚ ଯାହା ବି ରଖିପାରିବେ। ତାପରେ ଏଇଠି ମୁଁ ଗୋଲ ସେପ୍ଟା ଦେଇଦେଇଛି। ତାପରେ ଯଦି ଆପଣଙ୍କର କାନ୍ଧ ଟିକେ ଖସେ, ତ ସେଥିପାଇଁ ଏଇଠି ଦେଖନ୍ତୁ, 2 ପଏଣ୍ଟର ମାର୍ଜିନ୍ ଏମିତି ତେର୍ଛାରେ ଆପଣ ଲାଇନ୍ଟି ପକାଇଦେବେ। ଏଠି କଟିଂ କରିଦେଲେ ଆପଣଙ୍କର ଆଉ କାନ୍ଧ ଖସିବନି। ତାପରେ ଆମର ଅଣ୍ଟା ଅଛି 40, 40ର ଚାରି ଭାଗରୁ ଭାଗେ 10, ଆଉ 1 ଇଞ୍ଚ ମୁଁ ବ୍ଲାଉଜ୍ର ପ୍ଲିଟ୍ ପାଇଁ 11, ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍। ଯଦି ଆପଣଙ୍କର 10ରୁ ଅଧିକ ଥିବ, ତ ଆପଣ ସେଇ ହିସାବରେ ନେବେ। ତାପରେ ଅଣ୍ଟାର ଏଇ ଯେଉଁ ବ୍ଲାଉଜ୍ ପଛପଟେ ଯେଉଁ ପ୍ଲିଟ୍ ଦିଆହୁଏ, ତା ପାଇଁ ମୁଁ ଅଣ୍ଟାର ଯେଉଁଠି ଅଧା, ମାନେ 10ର ଅଧା 5, 5 ପାଖରେ ଚିହ୍ନ ଦେଇଛି। ପ୍ଲିଟ୍ ପାଇଁ ଉପରକୁ 4 ଇଞ୍ଚରେ ଚିହ୍ନ ଦେଇଛି। ତାପରେ ଏଠି ଯେଉଁ 1 ଇଞ୍ଚ ଆମେ ଏକ୍ସଟ୍ରା ନେଇଥିଲେ, ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚରେ ଆମର ଏଇଟା ବ୍ଲାଉଜ୍ର ଟକ୍ସଟା ରହିବ। ଏଇଠି ଏଇ 1 ଇଞ୍ଚ ଆମର ଆଡ଼ଜଷ୍ଟ ହେଇଯିବ। ଏବେ ଚାଲନ୍ତୁ ଫ୍ରଣ୍ଟ ସାଇଡ଼୍ଟା କଟିଂ କରିବା। ଦେଖନ୍ତୁ, ଏଇଠି ମୁଁ ଦୁଇ ପଏଣ୍ଟର ଚିହ୍ନ ଦେଇଛି। ଆମର ସେଠି ହୁକ୍ ପଟି, ବଟନ୍ ପଟି ଜଏଣ୍ଟ ହେବ ଯେଉଁଠି ଆପଣ। ତାପରେ ଏଇ ଯେଉଁ ମୁଁ ରଖିଲି ପିସ୍ଟା, ଏ ପେପର୍ କଟିଂଟା ତା ବ୍ୟାକ୍ ସାଇଡ଼୍ର ତା ଏପଟକୁ ରଖିଲି। ତାପରେ ଦେଖନ୍ତୁ, ଏଇଠି ମୁଁ ହାଫ୍ ଇଞ୍ଚର ଏକ୍ସଟ୍ରା ଚିହ୍ନ ଦେଲି। ଆମର ଫ୍ରଣ୍ଟ ସାଇଡ଼୍ରେ ଆଉ ହାଫ୍ ଇଞ୍ଚ ଆମର ଅଧିକା ହେବ। ତାପରେ ଏଇଠି ଲାଇନ୍ ପକାଇଦେଲି। ତାପରେ ଆମର ଯେମିତି ଅଛି ସେମିତି ବାକି ସବୁ ତାକୁ ଆମେ ଡ୍ରଇଂଟା କରିଦେବା। ଯେମିତି ଅଛି ସେଇଥିରେ ଆମେ ଏମିତି ଚିହ୍ନଟା ଦେଇଦେବା। ତାପରେ ଦେଖନ୍ତୁ, ଏବେ ପୁଣି ଆମେ ଆର୍ମ ହୋଲ୍ ପାଇଁ ଚିହ୍ନ ଦେବା। ସେଇ 6.5 ଇଞ୍ଚର ଚିହ୍ନ ଦେଲି। ତାପରେ ଏଠି ଲାଇନ୍ଟି ପକାଇଲି। ତାପରେ ଏଠି ହାଫ୍ ଇଞ୍ଚର ଅଧିକ ଏମିତି ଆଉ ଥରେ ଚିହ୍ନଟା ଦିଆହେବ। ଦେଖନ୍ତୁ, ଏଇଟା ହାଫ୍ ଇଞ୍ଚରେ ଆମର ଏଇଟା ଆଗପଟ କାଖର ଗୋଲେଇଟା ଚିହ୍ନ ଦିଆହେଲା। ତାପରେ କାନ୍ଧ ସେଠି ମୁଁ 3 ଇଞ୍ଚ ନେଇଥିଲି, ଏଠି ବି ସେଇ 3 ଇଞ୍ଚ ନେଲି। ତାପରେ ବେକର ଲମ୍ବ ମୁଁ ଏଠି 6.5 ଇଞ୍ଚ କି ମୁଁ ଏଠି 7 ଇଞ୍ଚ ନେଇଛି। ଆପଣ ଚାହିଁଲେ 6.5 ବି ରଖିପାରିବେ, 7 ରଖିପାରିବେ, ଯାହା ବି ଆପଣ ରଖିପାରିବେ। ମୁଁ ଏଠି 7 ଇଞ୍ଚରେ ଚିହ୍ନଟା ଦେଇଛି। ତାପରେ ଗୋଲ ସେପ୍ଟା କରିଛି। ତାପରେ ଏଇଠି 2 ସୂତ୍ର ମୁଁ ଯେମିତି 2 ପଏଣ୍ଟରେ ଏଠି ବେକ ଖସିବନି ବୋଲି, କାନ୍ଧ ଖସିବନି ବୋଲି ଚିହ୍ନଟା ଦେଇଥିଲି। ଏବେ ଆମେ ପ୍ରିନ୍ସେସ୍ କଟ୍ ପାଇଁ ଚିହ୍ନ ଦେବା। ଦେଖନ୍ତୁ, ଏଇଠି ଉପରୁ ରଖିକି 11.5 ଇଞ୍ଚ ଯେଉଁଠି ହେଲା ଚିହ୍ନ ଦେଲି। ତାପରେ ଏଠି ରଖିକି ଦେଖନ୍ତୁ, 4.8, ଆମର ଯେତିକି ଆମର ଅଛି ଚେଷ୍ଟ, ତାର 10 ଭାଗରୁ ଭାଗେ। ଆମର 48 ଚେଷ୍ଟ, ସେଠି ମୁଁ ସେଥିପାଇଁ 4.8ରେ ଚିହ୍ନ ଦେଲି। ତାପରେ ଏଇଠି ରଖିକିରି ମୁଁ ଦେଖନ୍ତୁ 11.5ରେ ଚିହ୍ନ ଦେଲି ଉପରୁ। ତାପରେ ଏଇଠି ମୁଁ ଏମିତି ଟିକେ ତେର୍ଛାରେ ଗୋଟେ ଲାଇନ୍ ପକାଇଲି। ଏଠି ଆପଣ 5 ଇଞ୍ଚରେ ବି ଚିହ୍ନ ଦେଇପାରିବେ। ମୁଁ ଏଠି ଯେଉଁ ଦେଲି ଚିହ୍ନଟା, ଏଠୁ ରଖିକି ଆପଣ 5 ଇଞ୍ଚରେ ବି ଦେଇପାରିବେ, କିଛି ଅସୁବିଧା ହେବନି। ତାପରେ ଏଇଠି ରଖିକି ଦେଖନ୍ତୁ, ଏଠି ମୁଁ 3.5 ଇଞ୍ଚରେ ଚିହ୍ନ ଦେଲି। ତାପରେ ଦେଖନ୍ତୁ ଏଇଟା। ତାପରେ ଦେଖନ୍ତୁ, ଏଇଠି ତଳ ଲାଇନ୍ ପାଖରେ ରଖିକିରି ଆମର 2 ଇଞ୍ଚରେ ଗୋଟେ ଚିହ୍ନ ଦିଆହେଲା। ତାପରେ ଏଇଠି ଦେଖନ୍ତୁ, ଆମର ପ୍ରିନ୍ସେସ୍ କଟ୍ର ସେପ୍ଟା ଦିଆହେବ। ଏମିତି ଡଟ୍ ଡଟ୍ ଦେଇକିରି ଧୀରେ ଧୀରେ ଏ ସେପ୍ଟାକୁ ଦେବେ, ନହେଲେ ଆପଣଙ୍କର ବଙ୍କା ହେଇଯିବ। ଟିକେ ପ୍ରାକ୍ଟିସ୍ ଦରକାର। ଏଇ ସେପ୍ଟା ଏମିତି ଡଟ୍ ଦ୍ୱାରା ଦେଇଦେବେ। ଏଠି ଆମେ 3.5 ଇଞ୍ଚର ଚିହ୍ନ ଦେବା।
ଏଠି ମୋର ପେପର୍ ନାହିଁ, ସେଥିପାଇଁ ମୁଁ ସେଇଠି ଆପଣ 3.5 ଇଞ୍ଚର ଚିହ୍ନ ଦେବେ, କାରଣ ସେଠି ଆମର 3.5 ଇଞ୍ଚର ଟକ୍ସଟା ପଡ଼ିଗଲା, କଟିଂ ହେଇଯିବ। ଏଠି ଉପରେ 1 ଇଞ୍ଚ ଆପଣ ବଢ଼େଇଲେ, ତଳେ 3.5 ଇଞ୍ଚ ବଢ଼େଇବେ। ତାପରେ ଏମିତି ଗୋଟେ ଲାଇନ୍ ପକାଇଦେବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚର ଗୋଟେ ଚିହ୍ନ ଦେବେ। ଏଇଠି ରଖିକିରି ଦେଖନ୍ତୁ, ଏଇଠି ରଖିକିରି ଆପଣ ଏମିତି ଗୋଟେ ତେର୍ଛାରେ ଲାଇନ୍ଟି ପକାଇଦେବେ। ଏଇଟା ଆମର କଟିଂ ହେଇଯିବ। ଦେଖନ୍ତୁ, ଏଇଠୁ କଟିଂ ହେଲା ପରେ ଆମର ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ ବରାବର ହେଇଯିବ। ଏବେ ଚାଲନ୍ତୁ ଆମେ ତାକୁ କଟିଂ କରିଦେବା। ତାପରେ ଦୁଇଟାକ ଏକା ସାଙ୍ଗରେ ରଖିକିରି ଆମେ ଏଇ ଯେଉଁ କାନ୍ଧ ଯେଉଁ ଆମେ 2 ସୁତ କଟିଂ କରିଥିଲେ ତାକୁ କରିଦେବା। ତାପରେ ଏଇଠୁ ଦେଖନ୍ତୁ ଆମର ସବୁ କଟିଂ ହେଇଗଲା। ଚାଲନ୍ତୁ ଏବେ ହାତ କଟିଂ କରିବା। ଦେଖନ୍ତୁ, ଯେତେବେଳେ ବି ଆପଣ ହାତ କାଟିବେ ଏମିତି 4 ପରସ୍ତରେ ରଖିବେ, ରଖିଲେ ଆପଣଙ୍କର ଦୁଇଟା ହାତ ବାହାରିବ। କିନ୍ତୁ ଏଇଟା ମୁଁ ଯେହେତୁ ପେପର୍ ଆପଣଙ୍କୁ ଦେଖିବା ପାଇଁ ଖାଲି ସେମିତି କଟିଂ କରୁଛି। ତାର ଆମର ଲମ୍ବ ଆପଣଙ୍କର ଯେତିକି ଥିବ ସେତିକି ନେଇଯିବେ। ଦେଖନ୍ତୁ, ମୁଁ ଏଠି 6 ଇଞ୍ଚ ଲମ୍ବ ନେଲି, 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ରଖିଲି। ଉପରେ ହାଫ୍ ଇଞ୍ଚ ସିଲେଇରେ ଯିବ, ତଳେ ହାଫ୍ ଇଞ୍ଚ ସିଲେଇରେ ଯିବ। ତାପରେ ଏଇଠି ଲାଇନ୍ ଗୋଟେ ଟାଣିଦେବେ। ତାପରେ ମୋହରି ଆପଣଙ୍କର ଯେତିକି ଥିବ, ମୁଁ ଏଠି 7 ରଖିଛି ଆଉ 2 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ରଖିଛି। ତାପରେ ଏଇଠି ଉପରେ ରଖିକି 3.5 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ତାପରେ ଏଇଠି ଲାଇନ୍ଟି ପକାଇଦେବେ। ତାପରେ ଏଠି ରଖିକି 3 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ତାପରେ ଆମର ଏଠି ଏଇଟା 48 ସାଇଜ୍ର ବ୍ଲାଉଜ୍ଟି, ତ 48ର 4 ଭାଗରୁ ଭାଗେ ହେଉଛି 12 ମାଇନସ୍ 1, 11 ଇଞ୍ଚରେ ଏମିତି ତେର୍ଛାରେ ଗୋଟେ ଚିହ୍ନ ଦେବେ ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍। ଏମିତି କରିବେ, ନହେଲେ ଆମର ଯେଉଁ ଆର୍ମହୋଲ୍ଟା ଯେଉଁ କାଟିଥିଲେ ତାକୁ ମାପିଦେବେ। ତାକୁ କେମିତି ମାପିବେ ମୁଁ ସେଇଟା ବି ଆଉଥରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆମର ଦେଖନ୍ତୁ 2 ଇଞ୍ଚ ଆମର ଯେଉଁ ଏକ୍ସଟ୍ରା ନେଇଥିଲେ ସିଲେଇ ମାର୍ଜିନ୍, ଏଠି ସେଇଠି ଚିହ୍ନଟା ଦେଇଦେଲେ ଆଉ ଏଠି ହାଫ୍ ଇଞ୍ଚ ଆମର ସିଲେଇ ମାର୍ଜିନ୍, ବାକି ଯାହା ରହିଲା ଆମର ତାକୁ ଆପଣ ମାପିଦେବେ। 10.5 ଇଞ୍ଚ ହେଲେ ଆଉ ଅଧ ଇଞ୍ଚ ଏକ୍ସଟ୍ରା ନେଇଯିବେ। ତ ତେର୍ଛାରେ ସାଢ଼େ, ତାପରେ ଏଇଠୁ ଏମିତି ଆମର ହାତର ସେପ୍ଟା ଦେଇଦେବେ। ଏ ତଳକୁ ଟିକେ ନାକୁରୁ ଡାଉନ୍ କରିଦେବେ। ତାପରେ ଏଠି ତାର ଯେଉଁ ମାର୍ଜିନ୍ ଆମର ଯାହା ଅଛି ସବୁ ଦେଇଦେବେ। ହାଫ୍ ଇଞ୍ଚ ଏଇଟା ଆର୍ମହୋଲ୍ ସାଇଡ଼୍, ଆଗପଟ ଆର୍ମହୋଲ୍ ପାଇଁ ଆମର ଏକ୍ସଟ୍ରା କଟିଂ ହେବ। ଆମର ଏବେ ହାତର କଟିଂ ହେଇଯିବ।